ZEE5 app download करें और देखें पूरे एपिसोड बिल्कुल फ्री।
ଦିନ ଦ୍ୱିପହରୁ ମତେ ଟିକେ ଟିକେ ଜ୍ୱର ଲାଗୁଥିଲା, ଆଉ ତାପରେ ଜ୍ୱର ବଢ଼ିଲା। ମତେ କାହିଁକି ଡାଉଟ୍ ହେଲା ଛାୟା, ସେଥିପାଇଁ ମୁଁ କରୋନା ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିଥିଲି। ଯେତେବେଳେ ମୋ ଜ୍ୱରର ସବୁ ଲକ୍ଷଣ ମୁଁ ତାଙ୍କୁ କହିଲି, ସେମାନେ କହିଲେ ଏଇଟା କରୋନା ମହାମାରୀ ହେଇଥାଇପାରେ।
ହଁ, ଆମକୁ ଏଙ୍କ ଫୋନ୍ ଆସିଥିଲା। ଏଙ୍କ ଲକ୍ଷଣ କହୁଛି ଏଙ୍କୁ କରୋନା ହେଇଥାଇପାରେ। ବାକି କଥା ଚେକଅପ୍ ପରେ ଜଣାପଡ଼ିବ।
ନା ମାୟା, ଏଇଟା କରୋନା ନୁହଁ। ଆମେ ଆମ ଫ୍ୟାମିଲି ଡକ୍ଟରଙ୍କୁ ଡାକିବା। ତୁ ତାଙ୍କରି ପାଖରେ ଟ୍ରିଟମେଣ୍ଟ ହବ ନାହିଁ ମାୟା।
ନା ଛାୟା ନା, ଏଇଟା କରିବା ବହୁତ ବଡ଼ ରିସ୍କ ହବ। ତୁ ଶୁଣୁଛୁ ନା, ଯାହାକୁ କରୋନା ହେଇଥାଏ ତାଙ୍କୁ ଅଲଗା ଜାଗାରେ କ୍ୱାରେଣ୍ଟାଇନରେ ରଖାଯାଏ। ମୁଁ ଏତେ ବଡ଼ ରିସ୍କ ନେଇପାରିବିନି, ମୋ ଫ୍ୟାମିଲିକୁ ବିପଦରେ ପକେଇ ପାରିବିନି। ମତେ ଯିବାକୁ ହିଁ ପଡ଼ିବ। ଚାଲନ୍ତୁ, ମତେ ନେଇ ଚାଲନ୍ତୁ। ଯିବା ଆଗରୁ ଗୋଟିଏ କଥା କହିବି, ମୁଁ ଜୀବନରେ ବହୁତ ବଡ଼ ବଡ଼ ଭୁଲ କରିଛି, ଆଉ ଏ ଫ୍ୟାମିଲି ବହୁତ ବଡ଼ ମନ ନେଇ ମତେ କ୍ଷମା କରିଛନ୍ତି। ଚିନ୍ତା କରନ୍ତୁନି, ଯଦି ଭଲ ହେଇଯାଏ ଆଉ କୁଆଡ଼େ ଯିବି, ଏଇ ଘରକୁ ହିଁ ଫେରିବି। ଆଉ ଯଦି ମରିଯାଏ କେବେ କେମିତି ମତେ ମନେ ପକେଇବେ, ମୁଁ ସବୁ ଭୁଲକୁ କ୍ଷମା କରିଦେବେ। ଆସୁଛି ବଡ଼ ବାପା, ଆସୁଛି ଦାଦା।
ମାୟା।
ଛାୟା, କାନ୍ଦନା ମା, କାନ୍ଦନା। ଭଗବାନ ଚାହିଁଲେ ସେ ଭଲ ହେଇକି ଘରକୁ ଫେରି ଆସିବ। ତୁ ଖାଲି ସେ ଭଗବାନଙ୍କୁ ଡାକ।
ବାପା, ୟା ପରେ ବି ଆପଣମାନେ ସମସ୍ତେ ତାକୁ ଭୁଲ ବୁଝିବେ। ସେ ଏତେ ବି ଖରାପ ଝିଅ ନୁହଁ ବାପା, ଖାଲି ଟିକେ ଭୁଲ ରାସ୍ତାରେ ଚାଲି ଯାଇଛି। ପ୍ଲିଜ ତାକୁ କ୍ଷମା କରିଦିଅ। ବାପା, ଯଦି ମାୟାର କିଛି ହେଇଯାଏ।
କିଛି ହବନି, ଭଗବାନଙ୍କ ଉପରେ ଭରସା ରଖ।
ଆଦି, ଏମିତି କ'ଣ କହୁଛ ତାଙ୍କୁ?
ଠିକ କହୁଛି ଭକ୍ତି, ତମେ ତାକୁ ପଚାର ମୋ କଥା ସତ କି ମିଛ, ଆଉ ସେ ତମକୁ କହିଦବ।
ଆଦି,
ସରି ସରି ସରି। ଆରେ ଏଲି, ତୁ ତ ପୁରା ଡରିଗଲୁ। ଏଲି, ଆଜି ଗୋଟେ କଥା ଜଣା ପଡିଲା, ତୁ ସତୀଶର ବହୁତ ବଡ଼ ଚାମଚି। ମୁଁ ଖାଲି ଜୋକରେ ଏତିକି ତତେ କହିଦେଲି ଆଉ ତୋ ମୁହଁ।
ଆଦି, ସତରେ ନା ତମକୁ ବହୁତ ମାଡ଼ ଦରକାର। ବଦମାସ, ବେକାର ତାଙ୍କୁ କ'ଣ ପାଇଁ ଡରଉଛ କହିଲ? ଏଲି, ମୁଁ କହୁଛି କାଲିର ପ୍ରୋଗ୍ରାମ କ'ଣ।
ହଁ ହଁ, କହିଦିଅ କହିଦିଅ ଭକ୍ତି। ତାପରେ ସିଏ କ'ଣ କରିବ ନା, ସତୀଶକୁ କଲ୍ କରିବ ଆଉ ଏ ପ୍ଲାନ୍ ବିଷୟରେ ସବୁ କିଛି ଡିସ୍କସ୍ କରିଦେବ, ସେଥିପାଇଁ କହିଦିଅ।
ବଦମାସ। ଏଲି, ଏଇଠୁ କିଛି ଦୂରରେ ଗୋଟେ ହିଲ୍ ସାଇଡ୍ ଅଛି, ସେଇଠି ୱାଟରଫଲ୍ ବି ଅଛି, ଗୋଟେ ଗାର୍ଡେନ୍ ଅଛି। ସେଇଟା ବହୁତ ବହୁତ ବଡ଼ ଏରିଆ। ଆମେ ସେସବୁକୁ ବୁଲିକି ଦେଖିବା, ଆଉ ଯଦି ଦରକାର ପଡ଼ିବ ତାହେଲେ ଆମେ ସେଇଠି ରାତିରେ ରହି ବି ପାରନ୍ତି। ସେଥିପାଇଁ ତମର ଯାହା ବି କିଛି ଦରକାର ଜିନିଷ ତମ ସହିତ କ୍ୟାରି କରିବ, ଓକେ?
ନା, ଆମେ କୁଆଡ଼େ ବି ଯିବାନି ଭକ୍ତି। ଆମର ଏ ବୁଲିବା ପ୍ରୋଗ୍ରାମ ପୁରା କ୍ୟାନସଲ୍।
ଆଦି, ତମେ ପୁଣି ଜୋକ୍ କରୁଛ ନା?
ଆରେ ଭକ୍ତି, ଏଇଥରକ I am serious, ମୁଁ ସତ କହୁଛି। ଆକ୍ଚୁଆଲି ଭକ୍ତି, କଥା କ'ଣ ନା, ମୋତେ ଆଉ ବୁଲିବାକୁ ଇଚ୍ଛା ହେଉନି। ଘର କଥା, ଡାଡ଼ିଙ୍କ କଥା, I am missing my dad, ବହୁତ ମନେ ପଡ଼ୁଛି। ଆଣ୍ଡ ସେମାନଙ୍କୁ ଛାଡ଼ି ଏଇଠି ମଜା ମସ୍ତି ସେଇ ଜିନିଷଟା ଆସୁନି ଭକ୍ତି। ସେଇଥିପାଇଁ ମୁଁ ଡିସାଇଡ଼୍ କରୁଛି କି ଆମେ ଫେରିଗଲେ ଭଲ ହେବ। ସେଇଥିପାଇଁ ଚାଲ ଫେରିଯିବା ଭକ୍ତି।
ଆଦି, ଆଦି, ଆମେ ସତରେ ଫେରିଯିବା? ସତ ଆଦି, ତମେ ମୋ ମନ କଥା କହିଦେଲ। ଏଇଠିକି ଆସିବା ପାଇଁ ତ ମୋର ଜମା ବି ଇଚ୍ଛା ନଥିଲା, ଆଉ ଏଇଠିକି ଆସିବା ପରେ ମୁଁ ଘର ଲୋକଙ୍କୁ ବହୁତ ମିସ୍ କରୁଥିଲି ଆଦି। ଘର ଲୋକଙ୍କୁ, ଡାଡିଙ୍କୁ ବହୁତ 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 ମିସ୍ କରୁଥିଲି ଆଦି। ଏଲି, ତମେ କ'ଣ କହୁଛ? ଯଦି ଆମେ ଘରକୁ ଫେରିଯିବା ତାହେଲେ ତମେ ମନ କଷ୍ଟ କରିବନି ତ?
ହଁ, ଏମାନେ ଫେରିଯିବା ଦରକାର। ତାହେଲେ ଏଠି ସତୀଶ ଯାହା ବି ଖରାପ ପ୍ଲାନ୍ କରୁଛନ୍ତି ସବୁକିଛି ଅଟକିଯିବ।
ତାହେଲେ ଫିକ୍ସ, କାଲି ସକାଳେ ଆମେ ଆମ ଫ୍ୟାମିଲିକୁ ରିଟର୍ନ କରିବା, ମାନେ ଆମ ସିଂଦେଓ ଫ୍ୟାମିଲିକୁ। Okay, done.
Okay, Done.
ସତରେ ଭାଇ, ତୁ ବହୁତ ଭଲ ଡିସିସନ ନେଲୁ, ବହୁତ ଭଲ ଡିସିସନ।
ଉଫ୍ ଉଫ୍ ଓ, ଏ କରୋନା ମହାମାରୀ ଅନ୍ୟମାନଙ୍କ ପାଇଁ ବିପଦ ହେଇପାରେ, କିନ୍ତୁ ମୋ ପାଇଁ ଗୋଲ୍ଡେନ୍ ଚାନ୍ସ ବୋଲି ପ୍ରୁଭ୍ ହେଲା। ଆକ୍ଚୁଆଲି ମୁଁ ବାହାରକୁ ଆସିବା ବହୁତ ଜରୁରୀ ଥିଲା, ଆଉ ମୁଁ ଆସିଗଲି। ଆରେ ତମେମାନେ ଏ ମୁଖା କ'ଣ ପାଇଁ ପିନ୍ଧିଛ? ଖୋଲ ୟାର, ଏ ଡ୍ରେସ୍ ପିନ୍ଧିକି ରହିବାକୁ ଭଲ ଲାଗୁଛି ନା କ'ଣ? କାଢ଼।
ଖୁସି ଲାଗୁନି, ଗରମ ସାଙ୍ଗକୁ ଗୁଳୁମୁଳି, ତାପରେ ଏଇ ଯୋଉ ଡ୍ରେସ୍, ମୋତେ ତ ମଲା ମଲା ପରି ଲାଗୁଥିଲା। ଖାଲି ତମରି ପାଇଁ ଏସବୁ କରିବାକୁ ପଡୁଛି ନା?
ଆଚ୍ଛା, ମୋ ପାଇଁ ନା ଟଙ୍କା ପାଇଁ?
ବାପ ବଡ଼ା ନା ଭେୟା, ସବସେ ବଡ଼ା ରୂପାୟା। ହେଲେ ଟଙ୍କାଟା ତ କମ୍ ଲାଗୁଛି।
ହଁ, ବାକି ପଇସା କାମ ହେଲା ପରେ। ଫିଲହାଲ ଆମକୁ ଏବେ ଆଦର୍ଶ ଫାର୍ମ ହାଉସ୍ ଯିବାକୁ ପଡ଼ିବ। ଏ ଲୋକଟା
ଡରନି, ଏ ଗୁଙ୍ଗା, ସେ ଖାଲି ଶୁଣିବ, କିଛି କହିପାରିବନି।
Very smart. Satish? ହଁ ସତୀଶ, ମୁଁ ବାଟରେ ଅଛି, ବହୁତ ଜଲ୍ଦି ପହଞ୍ଚିଯିବି। କାଲି ସକାଳ ହବ ଭକ୍ତିର ଶେଷ ସକାଳ। ସିଏ କାଲି ହିଁ ମରିବ।
ସେ ସ୍ୱପ୍ନ ତମର କେବେ ସାକାର ହବନି। ଆସନି, ଆଉ କିଛି ଲାଭ ହବନି।
ଇଏ ତମେ କ'ଣ କହୁଛ?
होश रे अछ तो?
सेमाने ऑलरेडी प्लान करि सारिचंती, सेमाने काली सकालु रिटर्न करिबे।
What?
हां, मु निजे सुनिछि।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।